କେଁଛୁର ପିଠିଥି ଜଗନ୍ନାଥଙ୍କର ଚିତ୍ର ବନେଇକରି ସୋସିଆଲ ମିଡ଼ିଆଥି ଭାଇରାଲ କରବାରଟା ମହଙ୍ଗା ପଡ଼ିଛେ। ବନ ବିଭାଗ ତରଫୁ ସୋସିଆଲ ମିଡ଼ିଆ କ୍ରିଏଟରକେ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛେ। ସାରା ଓଡ଼ିଶାନ ଘଟଣାଟା ଜୋର ଚର୍ଚ୍ଚାର ବିଷୟ ହେଇଛେ। ଘଟଣା ଘଟିଛେ ବରଗଡ଼ ଜିଲ୍ଲାର ବିଜେପୁରନ। ବିଜେପୁରର ଜଣେ ଯୁବକ ଆଶିଷ ମେହେର ଗୋଟେ କେଁଛୁର ପିଠିଥି ଜଗନ୍ନାଥଙ୍କର ଚିତ୍ର ବନେଇଥିଲେ। ଚିତ୍ର ବନଉଥିବାର ଆର୍ ପାଏନ୍ ଭିତରେ ଛାଡ଼ୁଥିବାର ଭିଡ଼ିଓର ରିଲ୍ସ ବନେଇକରି ନିଜର ଫେସବୁକ୍ ଆକାଉଣ୍ଟ ଥି ପୋଷ୍ଟ କରିଥିଲେ। ହେଲେ ସେ ଜାନି ନାଇଁ ଥାଇ ଯେ ଇଟା ଗୋଟେ ଅପରାଧ ଆଏ ବୋଲି। ସୋସିଆଲ ମିଡ଼ିଆ ଥି ଭିଡ଼ିଓ ଦେଖିକରି ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ମଲ୍ଲିକ ବନ ବିଭାଗର ନଜରକେ ଆନିଥିଲେ। ପିସିସିଏଫ୍ଙ୍କର ଠାନେ ଲିଖିତ ଅଭିଯୋଗ କଲା ଉତାରୁ ବରଗଡ଼ ଜିଲ୍ଲା ଘେଁସ ରେଞ୍ଜର କର୍ମଚାରୀମାନେ ଆଶିଷ ଆର୍ ତାକର ସହଯୋଗୀ ଅବିନାଶ ବଗର୍ତ୍ତୀଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ପହିଲା ବିଜେପୁର କୋର୍ଟ ଆର୍ ସେଠାନୁ ସୋହେଲା କୋର୍ଟରେ ହାଜର କରାଯାଇଥିଲା। କୋର୍ଟନୁ ଆଶିଷ ଆର୍ ଅବିନାଶ ଜାମିନରେ ଆସିଥିବାର ଜଣାପଡ଼ିଛେ। ଘଟଣାକେ ନେଇକରି ଆମେ ଆଶିଷ ମେହେରଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ ଆର୍ ତାକର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ।
ଆପଣଙ୍କର ନାଁରେ ଯେନ୍ ଗୋଟେ ସୋସିଆଲ ମିଡିଆରେ ଆସିଲା, ଆପଣ କଇଁଛରେ ଜଗନ୍ନାଥଙ୍କର ଚିତ୍ର ଆଙ୍କିଥିଲେ ଆଉ ତାହାକେ ନେଇକିରି ବିବାଦ ହେଇଛେ, ଆପଣଙ୍କର ନାଁରେ ବି କେସ୍ ହେଇଛେ। ଆଉ ଘଟଣାଟା କାଣା, ମାମଲାଟା କାଣା, ଟିକେ ଦର୍ଶକ ମାନଙ୍କୁ କହିବେ ଆପଣ।
ଆଜ୍ଞା, ସେଟା ଆମେ ନାଇଁ ଜାନି କି କଇଁଛ ଉପରେ ଏନ୍ତା ଗୋଟେ ପେଣ୍ଟିଂ ଟେ କଲେ ଏନ୍ତା ଗୋଟେ କେସ୍ ହେସି କି ଏନ୍ତା ଗୋଟେ ଭୁଲଟେ ବୋଲି ଆମେ ନାଇଁ ଜାନି ସେଟାକେ। ଆଉ ସୋଜ ମନୋରଞ୍ଜନ ଲାଗି ଆମେ ଛାଡି ଦେଇଥିଲୁ।
ଆଚ୍ଛା, କେବେ ଛାଡ଼ିଲେ ଆଉ କାଣା ହେଲା ତାପରେ?
ସେ ତାହାକୁ ତାର ମାନେ ଆମର ୱାଇଲ୍ଡ ଲାଇଫ ର ଯେନ୍ ଅଛନ୍ ଇ ଶୁଭେନ୍ଦୁ ମଲ୍ଲିକ, ଯେନ୍ ସ୍ନେକ୍ ହେଲ୍ପ ଲାଇନ ବାଲେ, ସେମାନେ ଦେଖିଲେ ଆଉ ସେଟାକେ ପୋଷ୍ଟ କଲେ କି ଏମାନଙ୍କୁ ଆରେଷ୍ଟ କରାଯାଉ ଆଉ ଲକ୍ଷେ ଟଙ୍କା ଜରିମାନା ଆଉ 7 ବରଷ ଜେଲ ହଉ ଏମାନଙ୍କୁ ବୋଲି ସେମାନେ ଦାବି କଲେ।
ଆଜ୍ଞା, ତ କାହାକେ ଦାବି?
ସେଟା କିନୁ ଆମେ କିଛି ନାଇଁ ଜାନି ଆଜ୍ଞା। ଆମେ ତାପରେ କଲ୍ କରିକି ମୁଇଁ ସେ ଶୁଭେନ୍ଦୁ ମଲ୍ଲିକ, ମୋର ଭୁଲ ହେଇଛି ଆଜ୍ଞା, ମୁଇଁ ତ ଏଇ ଜିନିଷଟା ଏଇ ରୁଲ ଟା ନାଇଁ ଜାନିଥି, ଏଇ ରୁଲ ଟା କାଣା ନାଇଁ ଜାନିଥି ଆଗରୁ ବୋଇଲେ ଆମର ଭୁଲ ହେଇଛି ଆଜ୍ଞା ବୋଲି ଆମେ ଜୁହାର ବି କଲି ତାହାକୁ। ଆପଣ ଏଇଟା ଆପଣ ହେତ୍କି ଇଟା ଅନ୍ ଆଜ୍ଞା, ଅଫିସର ଟେ ଅନ୍ ବୋଇଲେ ମୁଇଁ ହେତ୍କି ନାଇଁ ଜାନି କିଛି, ଆଉ ଭିଡ଼ିଓ ଛାଡ଼ିଲା ବାଗି ଛାଡ଼ି ଦେଇଛୁ ଆମେ ବୋଇଲେ। ତ ସେମାନେ କହିଲେ କି ଆମେ ତମ କଥା କିଛି ଶୁଣିବୁନୁ ଆଉ ତମ ଫରେଷ୍ଟ ଆପଣ ତମ ଘରକୁ ଯିବେ ଆଉ ତମକୁ ଆରେଷ୍ଟ କରିବେ, ତାପରେ ତମେ ନାମ ନବ ବୋଲି ସେମାନେ ଆମକୁ ରିସ୍କ ନେଇକି କହିଲେ।
ଆଜ୍ଞା।
ସେମାନେ ରାଗିଲେ ପୁରା ଆମକୁ। ଇ ଭିଡିଓଟା ତାକର ନିକେ କେନ୍ତା କରି ଗଲା ବି ଆମେ ସେଟା ନାଇଁ ଜାନି। ସେମାନେ କହିଲେ କି ଆମର ବନ୍ଧୁ ଗୋଟେ ଦେଇଛନ୍ ବୋଲି, କେନ୍ ବନ୍ଧୁ ଆମେ ବି ନାଇଁ ଜାନି ସେଟା।
ଆଜ୍ଞା।
ଆଉ ସେମାନେ ସେଟାକେ ଇଏଟା ପୋଷ୍ଟ କଲେ ବେଲେ ଆମେ ମୁଇଁ ନିଜେ ଦୋଷଟା କରିଛେ ଆଜ୍ଞା, ମୁଇଁ ମାନୁଛେ କି ମୁଇଁ ଦୋଷଟା କରିଛେ। ଆଉ ଆମେ ଦୁଇ ଜଣ ଦୋଷଟା କରିଛୁଁ ବେଲେ ଆମେ ମାଫି ମାଗିଲୁ ସେମାନଙ୍କୁ।
ଦୁଇ ଜଣ ବୋଲେ କିଏ କିଏ?
ଆମେ ମୁଇଁ ଆଉ ମୋର ସାଙ୍ଗ ଯେନ୍ ଅବିନାଶ ବଗର୍ତ୍ତି।
ଆଜ୍ଞା।
ଅବିନାଶ ବଗର୍ତ୍ତି, ସେ ଦୁଇ ଜଣ ଆମେ ଇଏ କରିଥିଲୁ, ପୋଷ୍ଟ କରିଥିଲୁ ଭିଡିଓଟା।
ଓ, ଦୁଇକର ମାନେ ଫେସବୁକ ପେଜ, ଫେସବୁକ ରେ ଆସିଛି ସେଟା?
ନାଇଁ, ମୋର ଖାଲି ଆଶିଷ ବିଜେପୁର ଫେସବୁକ ପେଜ ରେ ଖାଲି ଦିଆ ହେଇଛି।
ଆଜ୍ଞା। ତ ଏଇଟା ହେଲା ପରେ କାଣା ଆପଣଙ୍କ ନାଁରେ କେସ୍ ହେଲା, କିଛି ଆକ୍ସନ ହେଲା କି ଆପଣଙ୍କର ଉପରେ?
ହଁ ଆଜ୍ଞା, ଆମକୁ ଆରେଷ୍ଟ କଲେ ଆଉ ଏଇ ଆମର ଗ୍ୟାସ ର ଇଏ ବାଲେ, ବନ୍ୟ ବିଭାଗ ବାଲେ ଆରେଷ୍ଟ କରି କରି ନେଲେ ଘରୁ।
ବେଲେ ଏବେ ଆଉ ଆପଣ କାଣା କହିବାକେ ଚାହୁଁଛନ୍? ଏଇ ଯେନ୍ ଟା ତ ହେଇଛି, ଗୋଟେ ହେଇଛି, ଆଗରୁ ଏନ୍ତା କିଛି ଭୁଲ ଥିଲା କି?
ନାଇଁ ଆଜ୍ଞା, ସେମାନେ ଆଗରୁ କେନ୍ଟା ଗୋଟେ ପରେ ଦେଇଛନ୍, ସେ ଅଲଗା ତାକର ସାଇଡ ର କି କେନ୍ ସାଇଡ ର ପୁଅଟେ ଝିଅଟେ ସେଟା ଭିଡିଓ କରିଥିଲେ ଆଗରୁ ଏନ୍ତା କଇଁଛର। ମାନେ ସେମାନେ ବି ଜଗନ୍ନାଥର ଫଟୋ ଇଏ ପୋଷ୍ଟ କରିଥିଲେ, ରିଲ ବନେଇ କରି ଛାଡିଥିଲେ। ବେଲେ ଆମେ ସେ ଭିଡିଓଟା ଆମେ ନାଇଁ ଦେଖି କେବେ, ତ ଆମର ଆଇଡିଆ ନାଇଁ। ନହେଲେ ଆମେ ଥାନା କି କାଁ କରି ଆମେ ଇଏ କରତୁ କି ଭିଡିଓ କାଁ ହେଲେ ଛାଡି କରି ଏନ୍ତା ଇଟା ଆମକୁ ଇଟା ଖରାପ ଲାଗୁଛି ଆମକୁ ବି।
ନାଇଁ, ଏନ୍ତା ଆଇଡିଆଟେ କେନ୍ତା କରି ଆସିଲା? ଗୋଟେ ଜୀବନ୍ତ କଇଁଛ ର ଯେନୁ ଚିତ୍ର କରଲେ କରବାଟା କେନ୍ତା କରି ଆପଣଙ୍କର ଦିମାଗ କେନ୍ତା ଆସିଲା?
ସେଟା କାଣା କି ଆମର ଏଇ ବାହୁଡା ଯାତ୍ରା ଥିଲା ବେଲେ ଆମେ ଭାବିଲୁ କି ଜଗନ୍ନାଥର ଗୋଟେ ଚିତ୍ରଟେ କରି ଛାଡିଦେମା।
ଆଉ ଇଟା ତ ୱାଟର କଲର ଏ, ପେନ୍ ଭିତରକେ ସେ କଇଁଛଟା ଗଲେ କି ମେଟି ଯିବା ବେଲେ ଆମେ ରିଲ୍ ମାଧ୍ୟମରେ ଖାଲି ଲୋକକୁ ଦେଖାମା। କେନ୍ତା ବେଲେ ଦେଖୁନ୍, କାହାର ଜାଲେ ବି ଲାଗିଗଲେ ଆମକୁ ଲୋକ କହିବେ କି ଇଟା ଭିଡିଓଟା ନାଇଁ କରିଦେଲେ ଆମକୁ ଲୋକ ବୋଲବେ ଇଟା ଜଗନ୍ନାଥ ଇଟା ମହାପ୍ରଭୁଟା ବାହାରିଲେ ଏନ୍ତା ସେନ୍ତା ବୋଲି ସେମାନେ ଭାବବେ ନିଜେ। ବୋଇଲେ ଆମେ ହେଥିଲାଗି ଭିଡିଓ ଛାଡ଼ବାର ମାଧ୍ୟମ ହଉଛେ ଆମେ ଲୋକକୁ ଜଣାମୁ କି ଆମେ ନିଜେ କଲର କରି କରି ଛାଡ଼ିଛୁଁ ବୋଲି ଆମେ ଲୋକକୁ ଜଣାମୁ ବୋଲିଥିଲୁ ଆଉ ରିଲ୍ଟା ବନେଇଥିଲୁ।
ନାଇଁ, କଇଁଛର ପିଠିନୁ ଚିତ୍ର କରବାର ଦିମାଗ କେନ୍ତା କରି ଆସିଲା? ଠିକ ଅଛି, ବାହୁଡା ଯାତ୍ରା ଜଗନ୍ନାଥ କଥା ଠିକ ହେ, ଆପଣ ବି ଚିତ୍ର କରାନ୍, ଅଲଗା ଚିତ୍ର ମାନେ ବି କରୁଛନ୍, କିନ୍ତୁ ଗୋଟେ କଇଁଛର ଦେହେ ଏଇ ଚିତ୍ର କରବାର ଲାଗି କେନ୍ତା ଦିମାଗରେ ଆସିଲା?
ଦିମାଗରେ ବୋଇଲେ ସେ ବାହୁଡା ଯାତ୍ରା ଥିଲା ବୋଲି କଚ୍ଛପ ରୂପ ତାଙ୍କର ଗୋଟେ ଏଇଟା ସେ ତାଙ୍କର ଅବତାର ଗୋଟେ ବେଲେ ଆମେ ସେଥିର୍ ଲାଗି ବାହୁଡା ଯାତ୍ରା ଈଶ୍ୱର କରି କରି ସେଟା କରିଦେଲୁ। ଆଉ ସେଦିନ ସକାଳୁ ବି ପାଇଥିଲୁ ସେ କେଚୋଟା।
ଆଚ୍ଛା, କେନୁ ପାଇଥିଲେ?
ହେନ ଦାମୋଦର କଟା ପାଖେ ଆମେ ପାଇଥିଲୁ। ବେଲେ ସେନୁ ଘରକେ ଆନିକରି ଆର୍ଟ କଲୁ ଆଉ ଫେର ନେଇକରି ସେ ଦାମୋଦର କଟାରେ ଫେର ଛାଡ଼ିଲୁ।
ବନ୍ୟପ୍ରାଣୀ ଆଇନ ଅନୁସାରେ ଅପରାଧ ହେଲେ 7 ବରଷ ଜେଲ୍ ଆର୍ ଲାଖେ ଟଙ୍କା ଜରିମାନାର ବ୍ୟବସ୍ଥା ରହିଛେ। ହେଲେ ଇଟା ଗୁଟେ ଅପରାଧ ଆଏ ବୋଲି ଆଶିଷ ନାଇଁ ଜାନିଥାଇ। ସେଥିର୍ଲାଗି ସେ କ୍ଷମା ବି ମାଗିଥିଲେ। ବନ୍ୟଜନ୍ତୁ ଆଇନକେ ନେଇକରି ଏନ୍ତା ଅନେକ ଘଟଣା ଘଟୁଛେ। ସଚେତନତାର ଅଭାବ ଲାଗି ଲୋକେ ଅନେକ କଥା ଜାନି ନାଇଁ ପାରବାର୍। ସେ ଦିଗେ ବିଭାଗ ତରଫୁ ଜନସଚେତନତା ସୃଷ୍ଟି କରବାର ଆବଶ୍ୟକତା ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।